ନମସ୍କାର। କରୋନା ପରିସ୍ଥିତିରେ ଆମେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଉ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ମୁଣ୍ଡ ଟେକିଛି, ତାହା ହେଉଛି ଡେଙ୍ଗୁ। ଏବଂ ସରକାର ଅଧିକ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ବେଶ ସକ୍ରିୟ ହୋଇଛନ୍ତି ଏବଂ ଡେଙ୍ଗୁ ବ୍ୟାପିବାକୁ ରୋକିବା ପାଇଁ, ଏହାର ନିରାକରଣ ପାଇଁ, ତାର ପ୍ରତିକାର ପାଇଁ ବିଭିନ୍ନ ବ୍ୟବସ୍ଥା ହାତକୁ ନେଇଛନ୍ତି। ଆଜି ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଡେଙ୍ଗୁ କିଭଳି ବ୍ୟାପିଥାଏ, ତାହାର ନିରାକରଣ ପାଇଁ କ'ଣ କରାଯିବା ଦରକାର ଏବଂ ସରକାର ଏନେଇ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ନମସ୍କାର, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ରାଜ୍ୟରେ ଡେଙ୍ଗୁର ସ୍ଥିତିକୁ ନେଇ ବର୍ତ୍ତମାନ ବହୁତ ଆଲୋଚନା ହେଉଛି, ଖବରରେ ବହୁତ ଏ ସମ୍ପର୍କିତ ଚର୍ଚ୍ଚା ହେଉଛି। ଆମ ରାଜ୍ୟରେ ଡେଙ୍ଗୁର ବର୍ତ୍ତମାନ ସ୍ଥିତି କ'ଣ? ଏହା କେତେ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି?
ଗତ ଏକ ମାସ ଭିତରେ ଡେଙ୍ଗୁ ସଂଖ୍ୟା ଟିକେ ବଢ଼ିଛି ଆମ ରାଜ୍ୟରେ। ଆମେ ସବୁ ଜାଣିଛେ, ଆମେ ଗୋଟେ କରୋନା ମହାମାରୀ ସମୟ ଭିତରେ ଅଛେ ଆଣ୍ଡ ଉଭୟ ଡେଙ୍ଗୁ ଏବଂ କୋଭିଡ଼ ଏକ ଭୂତାଣୁ ଜନିତ ରୋଗ। ତେଣୁ ଉଭୟଙ୍କର ମଧ୍ୟ ଲକ୍ଷଣ କିଛି ପରିମାଣରେ ଏକା ଭଳି। ଉଭୟ ଜ୍ୱରରେ ହିଁ ଲକ୍ଷଣ ଆରମ୍ଭ ହୁଏ। ଥଣ୍ଡା, ସର୍ଦ୍ଦି, କାଶ ହେବା, ଜ୍ୱର ହେବା ଉଭୟଙ୍କର ଲକ୍ଷଣ ଥିବାରୁ ଏବଂ ଡେଙ୍ଗୁ ସହିତ କୋଭିଡ଼ ରହିଲେ କୋଭିଡ଼ର କମ୍ପ୍ଲିକେସନ୍ ଅଧିକା ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ପାଇଁ ତା'ର ଇମ୍ପୋର୍ଟାନ୍ସ ଟିକେ ବଢ଼ିଛି। ଏ ଗତ ମାସେ ଭିତରେ ପର୍ଟିକୁଲାରଲି BMC ଏରିଆରେ, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଡେଙ୍ଗୁ ସଂଖ୍ୟାରେ ଟିକେ ବୃଦ୍ଧି ଘଟିଛି। ଗତ କିଛି ବର୍ଷ ଧରି ଆମ ରାଜ୍ୟରେ ଡେଙ୍ଗୁ ପ୍ରାୟ ସବୁ ଜିଲ୍ଲାରେ କିଛି କିଛି ପରିମାଣରେ ଦେଖାଦେଇଛି। ଏ ବର୍ଷ ଆମକୁ ଆଜି ସୁଦ୍ଧା ଜାନୁଆରୀ ମାସରୁ 1033 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି, ଯେଉଁ ଭିତରୁ 716 ଜଣ ହେଉଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଏରିଆର।
ତାମାନେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେହେତୁ ଅଧିକ ଦେଖିବାକୁ ମିଳୁଛି, ତେଣୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିଛି ଯେ ଭୁବନେଶ୍ୱର ଭଳି ବଡ଼ ସହରରେ ଏହାକୁ ତୁରନ୍ତ ନିୟନ୍ତ୍ରଣ କରାଯିବା ଦରକାର। ସେଥିପାଇଁ ଯାହା ବ୍ୟବସ୍ଥା ଦରକାର ସରକାର ତାହା ନିଶ୍ଚୟ ହାତକୁ ନେଉଥିବେ। ଏ ସମ୍ପର୍କରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଆଗକୁ ଚାହିଁବି, କିନ୍ତୁ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ଆପଣ କହିଲେ, ଭୁବନେଶ୍ୱର ବ୍ୟତିରେକ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ କେଉଁ ଜିଲ୍ଲାରେ ବିଶେଷ କରି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଉଲ୍ଲେଖନୀୟ ଭାବରେ ଆପଣଙ୍କ ନଜରକୁ ଆସିଛି?
ଭୁବନେଶ୍ୱର ଛଡ଼ା ସୁନ୍ଦରଗଡ଼ରେ ପାଖାପାଖି 40ରୁ 50 ଭିତରେ ରୋଗୀ ଚିହ୍ନଟ ହେଇଛନ୍ତି। ଅନ୍ୟ ସବୁ ଜିଲ୍ଲାରେ ବହୁତ କମ୍ ପରିମାଣରେ ଅଛନ୍ତି। ତେଣୁ ଆମେ ସମସ୍ୟା ରୂପେ ନୁହଁ, ଏଇ ଯୋଡ଼ିଏ ଜାଗାରେ ଆମକୁ ଡେଙ୍ଗୁ ସଂଖ୍ୟାରେ ଟିକେ ଅଧିକା ଆମେ ଦେଖୁଛେ।
ସାର୍, ଯଦିଓ ଆମେ ସାଧାରଣ ଭାବେ ଜାଣିଛେ ଯେ ଡେଙ୍ଗୁ ମଶା ଦ୍ୱାରା ହିଁ ବ୍ୟାପିଥାଏ, ତେବେ ମଶାଙ୍କ ସଂଖ୍ୟା ବଢ଼ିବା ମଧ୍ୟ ପରୋକ୍ଷ ଭାବରେ ଡେଙ୍ଗୁ ବଢ଼ିବାର ଆଶଙ୍କାକୁ ବଢ଼େଇଥାଏ। ତେଣୁ ଯଦି ଆମେ ବ୍ରଡର ପର୍ସପେକ୍ଟିଭରୁ ଆଲୋଚନା କରିବା, ତାହେଲେ ଡେଙ୍ଗୁ ରୋଗ ବ୍ୟାପିବାର କ'ଣ କ'ଣ ସବୁ ମୁଖ୍ୟ କାରଣ ସବୁ ରହିଛି, ସେ ସମ୍ପର୍କରେ ଟିକେ ଆପଣ ବିସ୍ତୃତ ଭାବେ କୁହନ୍ତୁ।
ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ। ସେଥିରୁ ଯେଉଁ ଡେଙ୍ଗୁ ଭାଇରସ୍ ଚାରି ପ୍ରକାର ଅଛନ୍ତି, DNV 1, 2, 3, 4 ଏଭଳି ଚାରିଟି ସବ୍ ଟାଇପ୍ର ଅଛନ୍ତି। ସେମାନେ ମୁଖ୍ୟତଃ ଏଡିସ୍ ଏଜିପ୍ଟାଇ ବୋଲି ଗୋଟେ ମଶା ଦ୍ୱାରା ବ୍ୟାପିଥାନ୍ତି। ଆପଣ ଦେଖିଥିବେ ଯେଉଁ ମଶା ଦେହରେ ତା'ର ଗୋଡ଼ ଏବଂ ତା'ର ଦେହରେ ଧଳା ଧଳା ପଟି ଥାଏ, ଯାହାକୁ ଆମେ ବାଘୁଆ ମଶା ବୋଲି ସାଧାରଣତଃ କହୁ, ସେଇମାନେ ହେଉଛନ୍ତି ଏଡିସ୍ ମଶା। ସେମାନେ ହେଉଛନ୍ତି ଡେଙ୍ଗୁ ଭୂତାଣୁର ବାହକ। ଏଡିସ୍ ଡେଙ୍ଗୁ ସହିତ ଚିକୁନଗୁନିଆ, ୟେଲୋ ଫିଭର, ବର୍ତ୍ତମାନ ଆପଣ ଗୋଟେ ଶୁଣୁଥିବେ ଜିକା ଭାଇରସ୍, ଇଏ ସବୁ ମଧ୍ୟ ଡେଙ୍ଗୁ ହେଉଛି ତାର ସବୁ ବାହକ।
ମଶା।
ଏ ଡେଙ୍ଗୁ ଯେଉଁ ଆପଣଙ୍କର ଏଡିସ୍ ମଶା।
ଆଜ୍ଞା ସାର୍, ଏ ଯେଉଁ ଆପଣ କହିଲେ ମଶା ଦ୍ୱାରା ଏହା ବ୍ୟାପୁଛି, ତେବେ ମଶା ବଂଶ ବଢ଼ିବା ଏହାର ଗୋଟେ ବଡ଼ କାରଣ ହେଇପାରେ। ମଶା ବହୁତ ସମୟରେ ଆମର ନେଗ୍ଲିଜେନ୍ସ ଯୋଗୁଁ, ଅବହେଳା ଯୋଗୁଁ ମଧ୍ୟ ଆମର ଆଖପାଖରେ ବଢ଼ିଥାନ୍ତି। ଏଇସବୁ ଅବହେଳା ଗୁଡ଼ିକ କ'ଣ, ଯାହାକୁ ଆମେ ପଏଣ୍ଟ ଆଉଟ୍ କରିବା ଉଚିତ ବାରମ୍ବାର?
ଡେଙ୍ଗୁ ଯେଉଁ ମଶା ଦ୍ୱାରା ବ୍ୟାପେ, ଯେଉଁ କହିଲି ଏଡିସ୍ ଏଜିପ୍ଟାଇ ମଶା, ସେ ସାଧାରଣତଃ ହାବିଟେସନ୍ ଚାରିପଟେ ରହନ୍ତି, ଘର ଚାରିପଟେ, ଲୋକମାନଙ୍କ ଚାରିପଟେ ରୁହନ୍ତି। ମୁଖ୍ୟତଃ ଏମାନେ ସ୍ଥିର ଷ୍ଟାଗନାଣ୍ଟ ୱାଟର, ସ୍ଥିର କ୍ଲିଅର ଷ୍ଟାଗନାଣ୍ଟ ୱାଟରରେ ତାଙ୍କ ବଂଶ ବିସ୍ତାର କରନ୍ତି। ତେଣୁ ଯେଉଁଠି ପାଣି ଜମି, ନିର୍ମଳ ପାଣି ଜମି ରହିଲା, ସେଇଠି ସେମାନେ ବଂଶ ବିସ୍ତାର କରନ୍ତି। ବୋହି ଯାଉଥିବା ପାଣିରେ ନୁହଁ, ନାଳ ନର୍ଦ୍ଦମା ୟୁଜୁଆଲି ନୁହଁ। ଯେଉଁ କ୍ଲିନ୍ ବର୍ଷା ପାଣି ଜମିକି ରହିଲା, ଯେମିତି ଧରନ୍ତୁ ଗୋଟେ ଚପଲ, ଟାୟାର, ଆପଣଙ୍କର ଫୁଲକୁଣ୍ଡ, ଡଷ୍ଟବିନ୍, ଏସବୁ ଜିନିଷରେ ବର୍ଷା ପାଣି, ହଁ, କୁଲରର ପାଣି, ଆପଣ ଓଭରହେଡ଼ ଟ୍ୟାଙ୍କ ଯଦି କଭର୍ଡ଼ ନ ହେଇକି ନ ରହିଲା, ସେଇ ଜାଗା ହେଉଛି ତା'ର ବ୍ରିଡ଼ିଂ ଗ୍ରାଉଣ୍ଡ।
ଘର ଭିତର କୁଲର।
ଯେଉଁଠିକି ସେ ଅଣ୍ଡା ଦିଏ ଆଣ୍ଡ ସେ ଅଣ୍ଡାରୁ ଗୋଟେ ଲାର୍ଭା ବାହାରେ। ଆପଣ ଦେଖିଥିବେ ପାଣିରେ ଛୋଟ ଛୋଟ ପୋକ ଭଳି ସେ ଯେଉଁ ବୁଲୁଥାନ୍ତି, ତାକୁ ସେ ହେଉଛନ୍ତି ଡେଙ୍ଗୁର ଲାର୍ଭା। ଇଏ ସାଧାରଣତଃ ସେମାନେ ଘର ଭିତରେ ବାହାରେ ଆର୍ଲି ମର୍ଣ୍ଣିଂ ଆଣ୍ଡ ଇଭିନିଂରେ କାମୁଡ଼ନ୍ତି। ସେମାନେ ବଗିଚା ଭିତରେ ମଧ୍ୟ ରହିବାକୁ ପସନ୍ଦ କରନ୍ତି, କାହିଁକିନା ସେମାନେ ଆପଣଙ୍କର ଫୁଲ, ଅନ୍ୟ ଫଳ ଦେହରୁ ଯେଉଁ ସେମାନେ ଶୋଷଣ କରିକି ନ୍ୟୁଟ୍ରିସନ୍ ପାଆନ୍ତି। କିନ୍ତୁ ଯେଉଁ ଫିମେଲ୍ ଏଡ଼ିସ୍, ସିଏ ଅଣ୍ଡା ଦେବା ପୂର୍ବରୁ ମଣିଷକୁ କାମୁଡ଼ି ରକ୍ତ ନେବାକୁ ପ୍ରିଫର୍ କରେ। ଆଣ୍ଡ ଯେଉଁ ଏଡ଼ିସ୍ ମଶା ଦେହରେ ଯଦି ସିଏ ଗୋଟେ ଡେଙ୍ଗୁ ଭୂତାଣୁ ଥିବା ଲୋକକୁ କାମୁଡ଼େ, ସିଏ ତା ଦେହରୁ ଡେଙ୍ଗୁ ଭୂତାଣୁ ଗ୍ରହଣ କରେ ଏବଂ ଥରେ ଡେଙ୍ଗୁ ଭୂତାଣୁ ମଶା ଦେହକୁ ଗଲା ପରେ ମଶାର ଜୀବନ କାଳ ପର୍ଯ୍ୟନ୍ତ ସେ ତା ଭିତରେ ରହେ। ତେଣୁ ତାପରେ ସେ ଯେତେ ଲୋକଙ୍କୁ କାମୁଡ଼େ, ସମସ୍ତଙ୍କୁ ଡେଙ୍ଗୁ ରୋଗ ବାଣ୍ଟିଥାଏ।
ତେଣୁ ଯେଉଁ ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳରେ ତ ନିହାତି ଅଧିକ ଆମେ ସତର୍କ ହେବା ଉଚିତ। ସାର୍, କେଉଁ କଥାକୁ ବା କେଉଁ ଲକ୍ଷଣକୁ ଜଣେ ଦୃଷ୍ଟିରେ ରଖି, ଆପଣ କହିଲେ ବର୍ତ୍ତମାନ କୋଭିଡ଼ ସମୟ ଚାଲିଛି ଏବଂ ବହୁତ ଲୋକ କୋଭିଡ଼ରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କରୋନା ଭୂତାଣୁ ଆକ୍ରାନ୍ତ ହେଇଥିବା ଲୋକ ଏବଂ ଡେଙ୍ଗୁ ଆକ୍ରାନ୍ତ ହେଇଥିବା ଲୋକର ଲକ୍ଷଣ ପାଖାପାଖି ଯେହେତୁ ସମାନ, ତେଣୁ ଟ୍ରିଟମେଣ୍ଟ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ସେ ତୁରନ୍ତ ତାକୁ ଡେଙ୍ଗୁ ହେଇଛି କି, ବହୁତ ସମୟ ଆଜିକାଲି ଘରେ ରହିକି ମଧ୍ୟ କୋଭିଡ଼ର ଟ୍ରିଟମେଣ୍ଟ କରୁଛନ୍ତି। ତାକୁ ଡେଙ୍ଗୁ ହେଇଛି କି କୋଭିଡ଼ ହେଇଛି, ଟ୍ରିଟମେଣ୍ଟ କରିବା ପୂର୍ବରୁ ତାର ପରୀକ୍ଷା ଠିକ୍ ଭାବେ କରେଇ ନେବା ଉଚିତ। ତେବେ ମୁଖ୍ୟତଃ କେଉଁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ବ୍ୟକ୍ତି ଠିକ୍ ଲକ୍ଷଣକୁ ଦେଖିକି ସେ ପରୀକ୍ଷା ପାଇଁ ଯିବା ଉଚିତ?
ଅନ୍ୟାନ୍ୟ ଭୂତାଣୁ ଜନିତ ରୋଗ ଭଳି ଆପଣ ଯେଉଁ କହିଲି, ଏଡ଼ିସ୍ ମଶା କାମୁଡ଼ିବାର 5ରୁ 7 ଦିନ ଭିତରେ ସେ ଲକ୍ଷଣ ପ୍ରକାଶ ପାଏ। ଆରମ୍ଭରୁ ଜ୍ୱର, କାଶ, ମୁଣ୍ଡବିନ୍ଧା ହେବା ଆଣ୍ଡ ବିଭିନ୍ନ ଆଣ୍ଠୁଗଣ୍ଠି ଘୋଳାବିନ୍ଧା ହେବା ଏବଂ ମୁଖ୍ୟତଃ ଆଖି ପଛପଟେ ପେନ୍ ହେବା, ଏଭଳି ଲକ୍ଷଣ ସହିତ ରୋଗ ଆରମ୍ଭ ହୁଏ। ରୋଗ ସାଧାରଣତଃ 10 ଦିନ 12 ଦିନ ଏଭଳିଆ ରହିପାରେ। କିନ୍ତୁ ଟୋଟାଲ ରୋଗ ଭିତରୁ ଯେତେ ରୋଗୀ ଏଥିରେ ସଂକ୍ରମିତ ହୁଅନ୍ତି, ତାଙ୍କର ମୃତ୍ୟୁ ସଂଖ୍ୟା ହାରାହାରି 0.8%ରୁ 2% ଭିତରେ। ତିନି ପ୍ରକାର ମୁଖ୍ୟତଃ ଡେଙ୍ଗୁ ରୋଗୀ ଦେଖାଯାଆନ୍ତି। ଗୋଟେ ହେଉଛି ମାଇଲ୍ଡ ଡେଙ୍ଗୁ ଫିଭର, ଆଉ ଗୋଟେ ହେଉଛି hemorrhagic dengue fever and dengue shock syndrome। ତା ଭିତରୁ ଯେଉଁ ପଛ ଦୁଇଟା କହିଲି, ଡେଙ୍ଗୁ ହିମୋରେଜିକ୍ ଫିଭର, ଯେଉଁଥିରେ ବିଭିନ୍ନ ଜାଗାରୁ ଆପଣଙ୍କର ରକ୍ତକ୍ଷରଣ ହେବାର ସମ୍ଭାବନା ବଢ଼ିଯାଏ। ଆମେ ଜାଣିଛେ ଆମ ଗୋଟେ ପ୍ଲାଟିଲେଟ୍ ଆମ ରକ୍ତରେ ଅଛି, ଯାହାକୁ ଅଣୁଚକ୍ରିକା କୁହାଯାଏ। ଡେଙ୍ଗୁ ରୋଗ ହେଲେ ଆପଣଙ୍କର ପ୍ଲାଟିଲେଟ୍ କାଉଣ୍ଟ କମିଚାଲେ। ଏ ପ୍ଲାଟିଲେଟ୍ ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଥିବାରୁ ପ୍ଲାଟିଲେଟ୍ ସଂଖ୍ୟା କମିଗଲେ ଦେହ ଭିତରେ ବିଭିନ୍ନ ଜାଗାରେ ମନକୁ ମନ ରକ୍ତକ୍ଷରଣ ହେବାର ସମ୍ଭାବନା ବଢ଼ିଯାଏ। ତାକୁ ଆମେ ଡେଙ୍ଗୁ ହିମୋରେଜିକ୍ ଫିଭର କହୁ। ଯଦି ଡେଙ୍ଗୁ ହିମୋରେଜିକ୍ ଫିଭର ହୁଏ, ତାହେଲେ ମୃତ୍ୟୁର ଆଶଙ୍କା ବଢ଼ିଯାଏ। ସେଭଳି ଆଉ ଗୋଟେ କଣ୍ଡିସନ୍ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍। ଡେଙ୍ଗୁ ଯୋଗୁଁ ଲୋକ ଡିହାଇଡ୍ରେସନ୍ ଏବଂ ସକ୍କୁ ତାଙ୍କ ରକ୍ତଚାପ କମିଯାଏ, ସେଠିକି ପଳେଇ ଯାଇପାରନ୍ତି, ସେଥିରେ ମଧ୍ୟ ମୃତ୍ୟୁର ସମ୍ଭାବନା ବଢ଼ିଯାଏ। ତେଣୁ ସାଧାରଣ ଡେଙ୍ଗୁରେ ଅଧିକାଂଶ ଲୋକ ରହୁଥିବାରୁ ଏବଂ ସାଧାରଣ ୟାର ନିର୍ଦ୍ଦିଷ୍ଟ ଔଷଧ ନାହିଁ, ସାଧାରଣ ଚିକିତ୍ସାରେ ଅଧିକାଂଶ ଲୋକ ଭଲ ହେବେ। ଆଣ୍ଡ ସେମାନେ ଏଇ ଯେଉଁ ଗୁରୁତର ଆଡ଼କୁ ଯାଉଛନ୍ତି ନା ନାହିଁ, ସେଇଭଳିଆ ଲକ୍ଷଣକୁ ଲକ୍ଷ୍ୟ କରି ଡାକ୍ତରଖାନାରେ ଆଡ଼ମିସନ୍ ହେବେ। ଆଉ ଯେ ଏଇ ପିରିୟଡ଼ରେ ଯେଉଁ ସାଧାରଣ ଚିକିତ୍ସା ସେମାନେ ଘର ଭିତରେ ହେଲା ବେଳେ ପ୍ରଚୁର ପରିମାଣରେ ପାଣି ପିଇବେ। ସେମାନେ ଡିହାଇଡ୍ରେସନକୁ ଯେମିତି ଯିବି ନାହିଁ, ଆପଣଙ୍କର ଦେହରେ ଜଳୀୟ ବାଷ୍ପ ଯେମିତି ଜଳୀୟ ଅଂଶ ନ କମିବ, ସେଥିପାଇଁ ପ୍ରଚୁର ପରିମାଣରେ ORS, ଅନ୍ୟାନ୍ୟ ଜଳ ତରଳ ପଦାର୍ଥ ପିଇବେ, ଯେଭଳି ତାଙ୍କର ରକ୍ତଚାପ କମିବ ନାହିଁ। ଜ୍ୱର କମିବା ପାଇଁ ପାରାସିଟାମଲ୍ ଖାଇବେ, ଅନ୍ୟାନ୍ୟ ବଥା ବଟିକା କିଛି ବ୍ୟବହାର କରିବେ ନାହିଁ, କେବଳ ପାରାସିଟାମଲ୍ ଖାଇବେ, ପ୍ରଚୁର ପରିମାଣରେ ଜଳ ପାଣି ପିଇବେ, ସାନିଟେସନ୍ ମେଣ୍ଟେନ୍ କରିବେ ଆଣ୍ଡ ଘରେ ଅନ୍ୟ ଲୋକକୁ ବାଣ୍ଟିବେ ନାହିଁ। ଏଇଥିପାଇଁ ମଶାରୀ ଭିତରେ ରହିବେ।
କାହିଁକିନା ସେଇ ଏଡ଼ିସ୍ ମଶା ୟାଙ୍କୁ କାମୁଡ଼ିକି ଅନ୍ୟ ଲୋକକୁ ଘରେ ମଧ୍ୟ ଯାଇକି ବାଣ୍ଟିପାରେ। ତେଣୁ ସେ ମଶାରୀ ଭିତରେ ରହିବେ ଆଣ୍ଡ ଯେଉଁ ସାଧାରଣ hand washing and other hygiene ୟାକୁ ମେଣ୍ଟେନ୍ କରିବେ, ସୁଷମ ଖାଦ୍ୟ ଖାଇବେ। ଏତିକିରେ ବହୁତ ପରିମାଣରେ ରୋଗୀ ଘରେ ଚିକିତ୍ସିତ ହେଇପାରିବେ।
ସାର୍, କମ୍ପ୍ଲିକେସନ୍ସ ବିଷୟରେ ଆପଣ ଟିକେ ଆଗରୁ କହୁଥିଲେ, ଆଉ ଟିକେ ତାର ଡିଟେଲ୍ସ ସେ ବିଷୟରେ ଟିକେ କହିବେ କି ଯେ ରୋଗୀ ଯଦି ଗୁରୁତର ହୁଏ ତାହେଲେ କ'ଣ ବିଶେଷ କ୍ଷତି ହେଇପାରେ?
ଏଇ ଭିତରେ ଯେଉଁ ରୋଗୀ ଘରେ ଚିକିତ୍ସା ହେଉଛନ୍ତି ବା ସାଧାରଣ ଡେଙ୍ଗୁ ରୋଗୀ, ଯଦି ସେମାନଙ୍କର ବାନ୍ତି ଲାଗି ରହେ, ସେମାନଙ୍କର ଯଦି ପେଟ ବଥା ହୁଏ, ସେମାନଙ୍କର ଯଦି ବିଭିନ୍ନ ଜାଗାରୁ ଦାନ୍ତ ମୂଳରୁ ବା ବିଭିନ୍ନ ଜାଗାରୁ ରକ୍ତକ୍ଷରଣ ସମ୍ଭାବନା ଦେଖାଯାଏ, ଦେହରେ ରକ୍ତ ଜମିକି ପ୍ୟାଚ୍ ପ୍ୟାଚ୍ ଏଭଳିଆ ଦିଶେ, ତାହେଲେ ଏଗୁଡ଼ାକ ୱାର୍ଣ୍ଣିଂ ସାଇନ୍ ଯେଉଁଥିରେ ସେମାନେ ଯଦି ଜିଭ ଶୁଖିଯାଇ ପରିସ୍ରା କମୁଛି, ସେମାନେ ଡିହାଇଡ୍ରେସନ୍ ଆଡ଼କୁ ଯାଉଛନ୍ତି, ତାହେଲେ ଏଇ କଣ୍ଡିସନରେ ସେମାନେ ଯାଇକି ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବେ। ତାଙ୍କ ଡିହାଇଡ୍ରେସନ୍ ପାଇଁ ତାଙ୍କୁ ସାଲାଇନ୍ ଆଦି ଦେଇକି ତାଙ୍କ ଡିହାଇଡ୍ରେସନ୍ କରେକ୍ସନ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ତାଙ୍କର ପ୍ଲାଟିଲେଟ୍ କାଉଣ୍ଟ କରିବାକୁ ପଡ଼ିବ। ଆପଣ ଯେହେତୁ ପ୍ରାୟ ସବୁ ଡେଙ୍ଗୁ ରୋଗୀଙ୍କର ଏଇ ଯେଉଁ ପ୍ଲାଟିଲେଟ୍ ବା ଅଣୁଚକ୍ରିକା କମିଯାଏ, ଆମେ ତାଙ୍କର ପ୍ଲାଟିଲେଟ୍ କାଉଣ୍ଟ କରି ଯଦି ଅତି କମ୍ ଅଛି ତାଙ୍କୁ ପ୍ଲାଟିଲେଟ୍ ଦେବାର ବନ୍ଦୋବସ୍ତ ଅଛି। ଆମକୁ ପ୍ୟାକ୍ଡ ପ୍ଲାଟିଲେଟ୍ ମିଳୁଛି। ଆମେ ସେ ପ୍ଲାଟିଲେଟ୍ ତାଙ୍କୁ ଦେଲେ ତାଙ୍କର ଅବସ୍ଥାର ସୁଧାର ଆସେ, ଏଇ ଯେଉଁ ବ୍ଲିଡ଼ିଂ ହେବାର ସମ୍ଭାବନା କମିଯାଏ। ତେଣୁ ଏଇ ଯେଉଁ ୱାର୍ଣ୍ଣିଂ ସାଇନ୍ ମୁଁ କହିଲି, ଯେଉଁମାନଙ୍କର ଜ୍ୱର ଲାଗି ରହୁଛି, ଅତ୍ୟଧିକ ବାନ୍ତି ହେଉଛି ବା ପେଟ ବଥା ହେଉଛି ବା ଏଭଳିଆ ବ୍ଲିଡ଼ିଂ ଟେଣ୍ଡେନ୍ସି ରହୁଛି, ସେମାନେ ତୁରନ୍ତ ଡାକ୍ତରଖାନାକୁ ଯାଇ ଚିକିତ୍ସା ହେବା କଥା।
ସାର୍, ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ପାଇଁ କିଛି ସ୍ୱତନ୍ତ୍ର ୱାର୍ଡ ବା ସ୍ୱତନ୍ତ୍ର ବ୍ୟବସ୍ଥା ଭୁବନେଶ୍ୱର, କଟକରେ, ଦ୍ୱୈତନଗରରେ ହେଇଛି କି ବା ସରକାର ଏ ବିଷୟରେ କିଛି ବିଚାର କରିଛନ୍ତି କି?
ନିଶ୍ଚିତ ଭାବରେ। ମୁଁ ତା ଆଗରୁ ଆଉ ଗୋଟେ କଥା କହିସାରେ, ଡେଙ୍ଗୁ ଚିକିତ୍ସା ପାଇଁ ଟେଷ୍ଟିଂ ହେଉଛି ମ୍ୟାଣ୍ଡେଟରୀ ଜିନିଷ।
ଆଜ୍ଞା ଆଜ୍ଞା
ଏ ଟେଷ୍ଟିଂ ଯେହେତୁ ଏକ ଭାଇରସ୍ ଜନିତ ରୋଗ, ବିଭିନ୍ନ ପ୍ରକାର ଟେଷ୍ଟିଂ ମେଥଡ଼ ଅଛି, କିନ୍ତୁ ଆମେ ଏଲିସା ବେସ୍ଡ, ଏଲିସା ପ୍ରଣାଳୀରେ ଦୁଇ ପ୍ରକାର ଟେଷ୍ଟ ସରକାର ବନ୍ଦୋବସ୍ତ କରିଛନ୍ତି। ଗୋଟେ NS1 ଯେଉଁଟା କରାଯାଇପାରିବ ଆଣ୍ଡ IgG test ବି କରାଯାଇପାରିବ। ଇଏ ରାଜ୍ୟରେ ଆମର 38ଟି ସେଣ୍ଟିନେଲ୍ ସାଇଟ୍ ଅଛି। ସେ 38 ସେଣ୍ଟିନେଲ୍ ସାଇଟ୍ ପ୍ରାୟ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଆଣ୍ଡ ଭୁବନେଶ୍ୱରରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଚାରୋଟି ସେଣ୍ଟିନେଲ୍ ସାଇଟ୍ ଅଛି। ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱର, RMRC। ଏ ଚାରୋଟି ସେଣ୍ଟିନେଲ୍ ସାଇଟ୍ ଯେଉଁଠି ଇଏ ସରକାରଙ୍କ ତରଫରୁ ମାଗଣା ଚିକିତ୍ସା କରାଯାଉଛି। ଲୋକମାନେ ସେ ସୁବିଧା ନେବା କଥା। ବାକି କିଛି ସ୍କ୍ରିନିଂ ଟେଷ୍ଟ ବିଭିନ୍ନ ଲାବୋରେଟୋରୀରେ ଯେଉଁ କାର୍ଡ଼ ବେସ୍ଡ ଟେଷ୍ଟ କରୁଛନ୍ତି, ସେଇଟା ସ୍ପେସିଫିକ୍ ନୁହେଁ ଏବଂ ତା ଦେହରେ ଡାଇଗ୍ନୋଷ୍ଟିକ୍ ଏରର ଅଧିକା ଥିବାରୁ ଆମେ ସବୁ ଲାବୋରେଟୋରୀଙ୍କୁ ନିବେଦନ କରିଛୁ, ଚିଠି ବି କରାହେଇ ତାଙ୍କୁ କୁହାହେଇଛି, ଡେଙ୍ଗୁ ଗୋଟେ ନୋଟିଫାଏବୁଲ୍ ଡିଜିଜ୍। ତେଣୁ ଯେଉଁଠି ପଜିଟିଭ୍ ଆସିଲା, ସେ ତୁରନ୍ତ ତାର ରକ୍ତ ସେଇ ସେଣ୍ଟିନେଲ୍ ସାଇଟ୍କି ପଠାଇବା କଥା, କ୍ରସ୍ ଚେକିଂ କରି କନଫର୍ମେସନ୍ କରିବା ପାଇଁ। ଆଣ୍ଡ ଡେଙ୍ଗୁ କେସ୍ ଯେଉଁ ଡାକ୍ତରଖାନାରେ ଆଡ଼ମିସନ୍ ହେବେ, ପ୍ରାଇଭେଟ୍ ହୁଅନ୍ତୁ ବା ଯଦି ଡେଙ୍ଗୁରେ କିଛି ମୃତ୍ୟୁ ହେଲା, ସେମାନେ ଆମକୁ ଜଣେଇବା ନିହାତି ଆବଶ୍ୟକ, because ଇଏ ହେଉଛି ଗୋଟେ ନୋଟିଫାଏବୁଲ୍ ଡିଜିଜ୍।
ଆଜ୍ଞା, ମୁଁ ଟ୍ରିଟମେଣ୍ଟ ବିଷୟରେ ପଚାରୁଥିଲି ଆପଣଙ୍କୁ।
ଟ୍ରିଟମେଣ୍ଟ ଆପଣଙ୍କୁ କହିଲି, ଟ୍ରିଟମେଣ୍ଟ ପାଇଁ ସବୁ ଜିଲ୍ଲା ଡାକ୍ତରଖାନା, ସବୁ medical college and capital hospital ଏବଂ ଆପଣଙ୍କ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ୱତନ୍ତ୍ର ଇୟର ମାର୍କଡ ବେଡ଼୍ ଏଥିପାଇଁ ରଖାହେଇଛି, ବନ୍ଦୋବସ୍ତ କରାଯାଇଛି। ଆଣ୍ଡ ରାଜ୍ୟରେ ସେମାନଙ୍କ ଚିକିତ୍ସା ପାଇଁ ଯାହା ଟେଷ୍ଟିଂ ପାଇଁ ଆବଶ୍ୟକ ଏବଂ ଚିକିତ୍ସା ପାଇଁ ଯାହା ଆବଶ୍ୟକ ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଆଣ୍ଡ ଯେଉଁ ଜାଗାରେ ଆମର ପ୍ଲାଟିଲେଟ୍ ମିଳିବାର ସୁବିଧା ଅଛି, ଯେଉଁଠି ପ୍ଲାଟିଲେଟ୍ ସେଗ୍ରିଗେସନ୍ କରିବା ପାଇଁ ସୁବିଧା ଅଛି, ସେଠି ପ୍ଲାଟିଲେଟ୍ ମଧ୍ୟ ଉପଲବ୍ଧ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ସାର୍, ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯେହେତୁ ଏ ସମ୍ପର୍କିତ ସଚେତନତା ସୃଷ୍ଟିର ମଧ୍ୟ ଆବଶ୍ୟକତା ରହିଛି। ଲୋକଙ୍କୁ ତାଙ୍କର ଟେଷ୍ଟିଂ ଯାହା ଆପଣ କହୁଥିଲେ ତାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ପ୍ରପର ଟେଷ୍ଟିଂ ତାହା ମଧ୍ୟ ହେବା ଦରକାର, ଟ୍ରିଟମେଣ୍ଟ ହେବା ଦରକାର ଏବଂ ସବୁଠାରୁ ବଡ଼ କଥା ହେଉଛି ଭେକ୍ଟର କଣ୍ଟ୍ରୋଲ ବା ମଶା କିଭଳି ତାଙ୍କର ବଂଶ ବିସ୍ତାର ନ କରିବେ, ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାର ବର୍ତ୍ତମାନ ଗୋଟେ ବଡ଼ ଆବଶ୍ୟକତା ସୃଷ୍ଟି ହେଇଛି। ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ସକ୍ରିୟ ହୋଇଛି ବିଭାଗ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇ ଯେଉଁ ଆପଣଙ୍କର ମନସୁନ୍ ସିଜନ୍, ବର୍ଷା ଋତୁ ୟୁଜୁଆଲି ଡେଙ୍ଗୁ ଟ୍ରାନ୍ସମିସନ୍ର ସିଜନ୍, ଡେଙ୍ଗୁ ସଂଖ୍ୟା ଆମର ବଢ଼େ। ତା ପୂର୍ବରୁ ଆମକୁ ପ୍ରିପାରେଟରୀ ମିଟିଂ ଆମେ କରିଥିଲୁ। ଇଏ ୟା ପାଇଁ ବିଭିନ୍ନ ବିଭାଗର ସହଯୋଗିତା ଦରକାର। ଆପଣ ଯେଉଁ କହିଲେ ମଶା ନିୟନ୍ତ୍ରଣ କାର୍ଯ୍ୟକ୍ରମ, ବର୍ତ୍ତମାନ ଯାହା ଆମେ ଦେଖୁଛୁ ଅଧିକାଂଶ ଯେଉଁ ଅର୍ବାନ୍ ଜାଗାରେ ଏହାର ପ୍ରଭାବ ଦିଶୁଛି। ତେଣୁ ଅର୍ବାନ୍ ଲୋକାଲ୍ ବଡ଼ି ଯେମିତି ଆମର BMC, BMC, ଆପଣଙ୍କର ଏଇସବୁକୁ ଆମେ ସମସ୍ତଙ୍କ ସାଙ୍ଗରେ ତାଙ୍କର ସହଭାଗିତାରେ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱରରେ ବଢ଼ିବାର କାରଣ ଆମେ ଯାହା ଲକ୍ଷ୍ୟ କଲୁ, ଯେହେତୁ ଲକଡାଉନ୍ ହେଇକି ରହିଲା, ବହୁତ ପାର୍କ ଅବ୍ୟବହୃତ ହେଇକି ତାଲା ପଡ଼ିକି ରହିଲା, ବହୁତ ସ୍କୁଲ ତାଲା ପଡ଼ିକି ରହିଲା, ତା ଭିତରେ ଥିବା ଡଷ୍ଟବିନ୍, ଫୁଲକୁଣ୍ଡ ଏଥିରେ ସବୁ ପାଣି ଜମି ମଶା ବଂଶ ବିସ୍ତାର କଲେ। ତା ପାଇଁ ଆମେ BEMC ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ସହଯୋଗିତାରେ ଏସବୁ ଜାଗାରେ ମଶା ବ୍ରିଡ଼ିଂ ଗ୍ରାଉଣ୍ଡ ଏଲିମିନେସନ୍ କରିବା ପ୍ରକ୍ରିୟା ଆରମ୍ଭ ଆମେ କରିଥିଲୁ। ଚାଲିଛି ସେ କାମ। ସେ ଡଷ୍ଟବିନ୍କୁ ଓଲଟେଇବା, ଯେଉଁଠି ପାଣି ଜମିଛି ତାକୁ ସଫା କରିବା, ଆଣ୍ଡ ଯେଉଁ ଜାଗାରେ ଆଣ୍ଡ ଆଉ ତୃତୀୟ କଥା, ଦୁଇ ପ୍ରକାର କାମ କରାଯାଏ। ଗୋଟିଏ ହେଉଛି ଆପଣଙ୍କର ଆଡଲ୍ଟ ମସ୍କିଟୋ କମେଇବା ପାଇଁ ଫଗିଂ ଇତ୍ୟାଦି କରାଯାଏ କମେଇବା ପାଇଁ, ଆଣ୍ଡ ତା ଲାର୍ଭା ରିଡକ୍ସନ୍, ତାର ଯେଉଁ ବଂଶ ବିସ୍ତାର କରୁଛି ଯେଉଁ ପାଣିରେ, ଯେଉଁ କ୍ଲିନ୍ ଷ୍ଟାଗନାଣ୍ଟ ୱାଟର ଘର ଚାରିପଟେ ତାକୁ ସଫା କରି ଓଲଟେଇବାକୁ ପଡ଼ିବ। ସାଧାରଣତଃ ସପ୍ତାହରୁ ଅଧିକା ଲାଗେ ତା'ର ଲାର୍ଭାରୁ ମଶା ହେବା ପାଇଁ। ତେଣୁ ଲୋକମାନଙ୍କୁ ଆମେ ନିବେଦନ କରିଛୁ, ଆଟଲିଷ୍ଟ ସପ୍ତାହରେ ଗୋଟେ ଦିନ ଘର ଛାତ ଉପରେ ବା ଘର ଚାରିପଟେ ଯେଉଁଠି ଏଭଳିଆ କ୍ଲିନ୍ ପାଣି ଜମିଛି ତାକୁ ସଫା କରନ୍ତୁ, ତାକୁ ଓଲଟେଇ ଦିଅନ୍ତୁ। ଓଭରହେଡ଼୍ ଟ୍ୟାଙ୍କକୁ ଗୋଟେ ଫିଟିଂ କଭର୍ ସବୁବେଳେ ବନ୍ଦ କରିକି ରଖନ୍ତୁ। ଏଭଳି ଯଦି ଆମେ ଘର ଚାରିପଟ ନିର୍ମଳ ରଖିବା, ଘର ଚାରିପଟେ ଯେଉଁ ବୁଦା ଗଛ ଏସବୁ ଜିନିଷ ଯଦି ସଫା ରଖିବା, ତାହେଲେ ମଶା ବଂଶ ବୃଦ୍ଧି ହେବ ନାହିଁ, ଡେଙ୍ଗୁ ବ୍ୟାପିବାରେ ରୋକ ଲାଗିପାରିବ।
ସାର୍, ଆପଣ ଲୋକଙ୍କୁ ସଚେତନ କରିବା ପାଇଁ କହିଲେ ଯେ ସେମାନେ ସପ୍ତାହକୁ ଥରେ ଅନ୍ତତଃ ନିଜର ଘରର ଆଖପାଖରେ ଜମୁଥିବା ସ୍ୱଚ୍ଛ ପାଣି ଜମୁଥିବା ଯେଉଁ ଜାଗା ଗୁଡ଼ିକ ରହିଛି ତାକୁ ସଫା କରିବେ। କିନ୍ତୁ ଯେଉଁ ୱାଟର ବଡ଼ି ଗୁଡ଼ିକ ରହିଛି ସହରରେ ବା ପବ୍ଲିକ୍ ପ୍ଲେସ୍ରେ ଯେଉଁ ସବୁ ୱାଟର କଣ୍ଟେନର ଗୁଡ଼ିକ ରହିଛି, ଲକଡାଉନ୍ ଯୋଗୁଁ ଆପଣ କହିଲେ ବହୁତ ଜାଗା ବନ୍ଦ ହେଇକରି ପଡ଼ିକି ରହିଛି, ୟାକୁ ସବୁ ସଫା କରିବାର ଦାୟିତ୍ୱ ବିଭାଗ ତରଫରୁ ହାତକୁ ନିଆଯାଇଛି କି?
ନିଶ୍ଚୟ। ଆପଣ ଯେଉଁ ଆପଣଙ୍କୁ କହିଲି, ବିଭିନ୍ନ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଆଣ୍ଡ ବିଭିନ୍ନ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ି, ତାଙ୍କୁ ଆମେ ନିବେଦନ କରିଛୁ। ବିଭିନ୍ନ ଜାଗାରେ ଯେଉଁ ପଡ଼ି ରହିଥିବା ଟାୟାର ଉଠା କାମ ଚାଲିଛି। ଯେଉଁ ଜାଗାରେ ପାଣି ଜମା, ଯେଭଳି ଦେଖନ୍ତୁ ଗ୍ୟାରେଜ ମାନଙ୍କରେ ବା ଯେଉଁ ଗାଡ଼ି ପାର୍କିଂ ହେଇକି ରହିଲା ତା ଉପରେ ପାଣି ଜମିଥିଲା, ତାକୁ ସଫା କରିବା ପ୍ରକ୍ରିୟା ଚାଲିଛି। ଯେମିତି କହିଲି, ସ୍କୁଲ, ପାର୍କ ଇତ୍ୟାଦିରେ ଯେଉଁ ବ୍ରିଡ଼ିଂ ସୋର୍ସ ଅଛି ତାକୁ କମେଇବା ପ୍ରକ୍ରିୟା ଚାଲିଛି। ଏଥିରେ ଲୋକ ନିୟୋଜିତ ହେଇଛନ୍ତି, ବୁଦା ସଫା କରିବା ଏସବୁ କାମ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଜନସାଧାରଣଙ୍କର ସହଭାଗିତା ଦରକାର। ଘର ଭିତରେ ଆମେ ପଶିକି ସଫା କରିପାରିବା ନାହିଁ। ଏ କୋଭିଡ଼ କାଳରେ ଲୋକ ଘର ଭିତରେ, ତେଣୁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଘର ଭିତରେ ଯେଉଁ ଫୁଲକୁଣ୍ଡ ଆମେ ରଖିଛେ, ଘର ଉପରେ ଯେଉଁଠି ଯାହା ପଡ଼ି ରହିଛି, ଗୋଟେ ଟିଣ, ପୁରୁଣା ବା ଗାମେଲା ଏସବୁ ପଡ଼ି ରହିଛି, ଯେଉଁ ପାଣି ଜମୁଛି, ତାକୁ ଆମେ ନିଜେ ସତର୍କ ହେଇକି ଓଲଟେଇବାକୁ ପଡ଼ିବ। ଯେଉଁ କହିଲି ଓଭରହେଡ଼୍ ଟ୍ୟାଙ୍କ ଆମକୁ ଘୋଡ଼େଇବାକୁ ପଡ଼ିବ। କୁଲର୍ ଭିତରେ ପାଣି ଆମକୁ ପ୍ରତି ସପ୍ତାହରେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଲୋକଙ୍କର ସହଭାଗିତା ଦରକାର ସୋର୍ସ ରିଡକ୍ସନରେ, ଲୋକଙ୍କର ସହଭାଗିତା ଦରକାର। ସିମ୍ପଟମ୍ ହଉ ହଉ ଟେଷ୍ଟ କରିବେ, ଉପଯୁକ୍ତ ଜାଗାକୁ ଯାଇକି ଟେଷ୍ଟ କରିବେ। ଲୋକଙ୍କର ସହଭାଗିତା ଏଇଥିପାଇଁ ଦରକାର ଯେ ସେଥିପାଇଁ ନିର୍ଦ୍ଦିଷ୍ଟ ଯାହା ଔଷଧ ବିଭିନ୍ନ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଛି, ନେଇକି ନିଜର ଯତ୍ନ ନେବେ। ଡିହାଇଡ୍ରେସନ୍ ବା କମ୍ପ୍ଲିକେସନ୍ ହେଲେ ରିପୋର୍ଟ କରି ଚିକିତ୍ସା ମିଳୁଥିବା ସରକାରୀ ଡାକ୍ତରଖାନାକୁ ଯିବେ, ଯେଉଁଠି ମାଗଣାରେ ସମସ୍ତ ପ୍ଲାଟିଲେଟ୍ ସହିତ ସମସ୍ତ ଚିକିତ୍ସା ମାଗଣାରେ ମିଳିବ। ଚତୁର୍ଥ କଥା ହେଉଛି, ଅଧିକାଂଶ ଆମେ ଦେଖୁଛୁ ଯେଉଁ ଆପଣଙ୍କର ଆପାର୍ଟମେଣ୍ଟ, ଯେଉଁ ସୋସାଇଟି ମାନଙ୍କରେ ସେମାନେ କମ୍ୟୁନିଟି ଆୱାରନେସ୍ କରିବେ, ତାଙ୍କର ସୋସାଇଟି ଭିତରେ ବାର୍ତ୍ତା ପଠାଇବେ ଯେ ଏଇ ମଶା ପ୍ରତିରୋଧ କରିବା ପାଇଁ ଆଟଲିଷ୍ଟ ଘରେ ନେଟ୍ ଲଗାନ୍ତୁ ବା ଘର ଭିତରେ କଏଲ୍ ଲଗାନ୍ତୁ। ଘରୁ ବାହାରକୁ ଯାଉଥିଲେ, ଗାର୍ଡ଼େନିଂ କରିବାକୁ ଯାଉଥିଲେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧନ୍ତୁ, କଭର୍ଡ଼ ହେଇକି ରହନ୍ତୁ। ମଶା ଏବଂ ମଣିଷ ଭିତରେ ଗୋଟେ ବ୍ୟାରିୟର ସୃଷ୍ଟି କରିବାକୁ ପଡ଼ିବ, ମଶା ସଂଖ୍ୟା କମେଇବାକୁ ପଡ଼ିବ।
ସାର୍, ସାଧାରଣ ଗରିବ ଲୋକମାନଙ୍କୁ ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ମଶାରୀ ବାଣ୍ଟିବାର କାର୍ଯ୍ୟକ୍ରମ ମଧ୍ୟ ସରକାର ପୂର୍ବରୁ ହାତକୁ ନେଇଛନ୍ତି। ଏଇଭଳି କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଡେଙ୍ଗୁ ରୋଗର ବ୍ୟାପିବା ପରିସ୍ଥିତିରେ ସରକାର ଭାବିଛନ୍ତି କି ବା ଏ ସମ୍ପର୍କିତ କିଛି କାର୍ଯ୍ୟକ୍ରମ?
ଏଇ ଅଳ୍ପ କିଛି ଦିନ ତଳେ ଆମେ ଗତ ବର୍ଷ ଏଣ୍ଡ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ପ୍ରାୟ 1.5 କୋଟି ମଶାରୀ, ଯେଉଁ LLIN ଯାହାକୁ କହୁଛନ୍ତି ଆପଣ ଇନସେକ୍ଟିସାଇଡ଼ ଇମ୍ପ୍ରେଗନେଟେଡ଼ ନେଟ୍, ଓଡ଼ିଶାର ବିଭିନ୍ନ ଜାଗାରେ, ଯେଉଁଠି ଆପଣ ଜାଣିଛନ୍ତି ଓଡ଼ିଶା ବି ମ୍ୟାଲେରିଆ ସମସ୍ୟା ଆମର ରହିଛି, ମ୍ୟାଲେରିଆରେ ବହୁତ ମୃତ୍ୟୁ ହେଉଥିଲା, କିନ୍ତୁ ଆମେ ଗତ କିଛି ବର୍ଷ ହେଲା ମ୍ୟାଲେରିଆରେ ବହୁତ ସଫଳତା ପାଇଛେ। ସେଇ ପ୍ରକ୍ରିୟାରେ ପ୍ରାୟ 1.5 କୋଟି ମଶାରୀ ବଣ୍ଟା ହେଇଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଆମେ ଲୋକଙ୍କୁ ନିବେଦନ କରିବୁ ମଶାରୀ ବ୍ୟବହାର କରନ୍ତୁ।
ପର୍ଟିକୁଲାରଲି ସନ୍ଧ୍ୟା ସମୟରେ ଆଣ୍ଡ ସକାଳେ ଏଡ଼ିସ୍ ମଶା କାମୁଡ଼ୁଥିବାରୁ ସେଥିପାଇଁ ସତର୍କ ଟିକେ ରୁହନ୍ତୁ।
ସାର୍, ସଚେତନତା ସବୁଠୁ ବଡ଼ କଥା, ଯାହା ଆପଣ କହିଲେ ଯେ ସାଧାରଣ ଲୋକ ଯଦି ସଚେତନ ନ ହେବେ ତାହେଲେ ସରକାର କିଛି କରିପାରିବନି, ବିଭାଗ କିଛି କରିପାରିବନି, ରୋଗ ବ୍ୟାପି ଚାଲିବ। କିନ୍ତୁ ସାଧାରଣ ଲୋକଙ୍କୁ ସଚେତନ କରିବା ଦାୟିତ୍ୱ ବି ତ ଆମର, ଗଣମାଧ୍ୟମର ମଧ୍ୟ, ସରକାରଙ୍କର ମଧ୍ୟ। ଏ ସଂକ୍ରାନ୍ତରେ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ?
ଆମେ ଯେଉଁ ପ୍ରତି ଜିଲ୍ଲାକୁ କିଛି କିଛି ଡେଙ୍ଗୁ ଭଲେଣ୍ଟିୟର ଦେଇଛୁ। ଆମ ଭୁବନେଶ୍ୱରରେ ବର୍ତ୍ତମାନ ପାଖାପାଖି 50 ଜଣ ଡେଙ୍ଗୁ ଭଲେଣ୍ଟିୟର ଘରକୁ ଘର ଯାଇକି ଲୋକକୁ ସଚେତନ କରାଉଛନ୍ତି। ବାକି ଗଣମାଧ୍ୟମ ଥ୍ରୁରେ ଆମେ ବିଭିନ୍ନ ବାର୍ତ୍ତା ପ୍ରଚାର କରୁଛୁ। କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍, ଲୋକଙ୍କୁ ଘରକୁ ଯାଇ ତାଙ୍କୁ ସଚେତନ କରି କେଉଁଠି ପାଣି ଜମୁଛି ତାଙ୍କୁ ଦେଖେଇବେ। ସେଠୁ ଡେଙ୍ଗୁ ଲାର୍ଭା ବି ଆମେ କହିଛୁ, ଆମର ଯେଉଁ ଯାଉଛନ୍ତି ଡେଙ୍ଗୁ ଭଲେଣ୍ଟିୟର, ସେ ବୋତଲରେ ଡେଙ୍ଗୁ ଲାର୍ଭା ନେଇକି ଯିବେ, ତାଙ୍କୁ ଦେଖେଇବେ ଯେ ଏଇଟା ହେଉଛି ଡେଙ୍ଗୁ ଏଡ଼ିସ୍ ମଶାର ଲାର୍ଭା, ୟାକୁ ଯେଉଁଠି ଦେଖୁଛନ୍ତି ତାକୁ ନିରାକରଣ କରନ୍ତୁ। ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏଥିପାଇଁ ଆମ ଇଏ ତ କାମ କରୁଛି, ତା ଛଡ଼ା ବିଏମ୍ସି ମଧ୍ୟ, ଆମେ ବିଏମ୍ସି କହିଥିଲୁ, ଯେତେ ଆପଣ ଦେଖିବେ ଯେଉଁ ଅଳିଆ ସଫା କରିବା ଗାଡ଼ି ଯାଉଛି, ସେଥିରେ ସେମାନେ ଜିଙ୍ଗିଲ୍ ମଧ୍ୟ ତାଙ୍କୁ ଦେଇଛନ୍ତି ଡେଙ୍ଗୁ ବିଷୟ ସଚେତନ କରିବା ପାଇଁ। ସେଥିରେ ବିଭିନ୍ନ ପୋଷ୍ଟର, ବ୍ୟାନର୍ସ ଇଏ ଲଗେଇକି ଯେଉଁ ଏରିଆରେ ଡେଙ୍ଗୁ ର ବ୍ୟାପକତା ବଢ଼ୁଛି ସେଠି ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି।
ସାର୍, କାର୍ଯ୍ୟକ୍ରମ ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ଆପଣଙ୍କୁ ସାରା ରାଜ୍ୟର ଲୋକମାନେ ଦେଖୁଛନ୍ତି ଏବଂ ଆପଣ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ପରି ଗୋଟିଏ ବଡ଼ ପଦବୀରେ, ଗୁରୁତ୍ୱ ବହନ କରୁଥିବା ପଦବୀରେ ଆପଣ ଅବସ୍ଥାପିତ ଅଛନ୍ତି। ଆପଣଙ୍କ କଥାର ନିଶ୍ଚୟ ଗୁରୁତ୍ୱ ସାଧାରଣ ଲୋକଙ୍କ ପାଖରେ ରହିଛି। ତେଣୁ ଆପଣ ଦୂରଦର୍ଶନ ଭୁବନେଶ୍ୱର ଜରିଆରେ ଆପଣ ରାଜ୍ୟବାସୀଙ୍କୁ ଡେଙ୍ଗୁ ବ୍ୟାପୁଥିବା ପରିସ୍ଥିତିରେ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହିଁବେ?
ମୁଖ୍ୟ କଥା ହେଉଛି, ଆପଣ ଯେହେତୁ କହିଲି ଏବେ କୋଭିଡ଼ ମହାମାରୀ କାଳରେ ଯଦି ଡେଙ୍ଗୁ ସହିତ କୋଭିଡ଼ ହୁଏ ତାହେଲେ ଭୟଙ୍କର ହେବ। ତେଣୁ ଲୋକ ପ୍ରଥମ କଥା ହେଉଛି, ଯଦି ଜ୍ୱର ହେଉଛି ବା ଏଭଳି ଥଣ୍ଡା କାଶ ସହିତ ଜ୍ୱର ହେଉଛି ଆଣ୍ଡ ଆଣ୍ଠୁଗଣ୍ଠି ଦରଜ ଏଭଳିଆ ହେଉଛି, ଲୋକ ଜଣାନ୍ତୁ, ଟେଷ୍ଟ କରାନ୍ତୁ, ହେଳା କରନ୍ତୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସରକାରୀ ବ୍ୟବସ୍ଥାରେ ଯାହା ମାଗଣା ଚିକିତ୍ସା ଦିଆଯାଉଛି, ଯାହା ବନ୍ଦୋବସ୍ତ ବ୍ୟବସ୍ଥା ଅଛି, ଟେଷ୍ଟ ଠାରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ତାକୁ ବ୍ୟବହାର କରନ୍ତୁ। ଯଦି ଆର୍ଲି ଟ୍ରିଟମେଣ୍ଟ ହେବ, ଯଦି ଆମେ ୱାର୍ଣ୍ଣିଂ ସାଇନ୍ ଦେଖି ଡାକ୍ତରଖାନାକୁ ଯିବା, ଆମ ମୃତ୍ୟୁ ପ୍ରତିରୋଧ କରିପାରିବା। ଆମେ ଡେଙ୍ଗୁରେ ଲୋକ ମୃତ୍ୟୁ ମୁଖକୁ ନ ଯାଆନ୍ତୁ, ଏଥିପାଇଁ ଲୋକଙ୍କ ସହଭାଗିତା ଦରକାର। ତୃତୀୟ କଥା ଯେଉଁ କହିଲି, ଆପଣ ଯେଉଁ ଭେକ୍ଟର କଣ୍ଟ୍ରୋଲ, ଯେଉଁ ମଶା କମେଇବା ପାଇଁ, ଖାଲି ମଶା କମେଇବା ନୁହଁ, ମଶା ସହିତ ଆମକୁ ଦୂରତା ରକ୍ଷା କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ଘରେ ବା ଆପଣଙ୍କର ମସ୍କିଟୋ ରିପେଲାଣ୍ଟ ଲଗାନ୍ତୁ ବା ଫୁଲ୍ ସାର୍ଟ ପିନ୍ଧନ୍ତୁ ବା ଯେଉଁ ସୋର୍ସ ରିଡକ୍ସନ୍ କଥା କହିଲି, ଯେଉଁଠି ନିର୍ମଳ ପାଣି ଜମିଛି ତାକୁ ସବୁବେଳେ ଯେମିତି କରିହେବ। ତା ଛଡ଼ା ଆମେ ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗୀ ସହଭାଗିତା ମାଗିଛୁ, ଯେମିତି ସ୍କୁଲ ମାସ୍ ଏଜୁକେସନ୍, ଯେମିତି ଆପଣଙ୍କର ଟ୍ରାଇବାଲ୍ ୱେଲଫେୟାର, ଅନ୍ୟ ସବୁ ଡିପାର୍ଟମେଣ୍ଟର ସହଭାଗିତା ମାଗିଛୁ। ତାଙ୍କର ସ୍କୁଲ, ତାଙ୍କର ଯେଉଁ ଅଫିସ୍, ତାଙ୍କର ବିଲ୍ଡିଂ ଭିତରେ ଯେଉଁ ପାଣି ଟାଙ୍କି ଅଛି ତାହା କେମିତି କଭର୍ଡ଼ ହେବ, ତାଙ୍କ ବଗିଚା ଭିତରେ ଯେଉଁ ଫୁଲ କୁଣ୍ଡ ଅଛି ତାକୁ ଭିତରେ ପାଣି ନ ଜମିବାକୁ ଆମେ ପ୍ରତି ସପ୍ତାହରେ ଥରେ ସେ ପାଣି ଖାଲି କରିଦେଲେ ହେଇଯିବ। ସପ୍ତାହ ପରେ ସେତେ ସମୟ ଲାଗିବ। ତେଣୁ ସପ୍ତାହକୁ ଗୋଟେ ଥର ଜନସାଧାରଣ ଗୋଟେ ଦିନ ଡ୍ରାଏ ଡେ ପାଳନ କରନ୍ତୁ, ଯେଉଁଦିନ ଘର ଚାରିପଟ ଯେତେ ପାଣି ଜମିଛି ତାକୁ ସଫା କରିଦିଅନ୍ତୁ, ଓଲଟେଇକି ରଖନ୍ତୁ। ଯାହା ଗୋଟେ ବୋତଲ ଯଦି ଅଛି ତାକୁ ଓଲଟେଇକି ରଖନ୍ତୁ। ଏତିକି କଲେ ଯଦି ଏଡ଼ିସ୍ ମଶାର ବଂଶ ବୃଦ୍ଧି କମିବ, ଆମେ ଯଦି ପରୀକ୍ଷା କରିକି ରୋଗ ନିରୂପଣ ଶୀଘ୍ର ହେବ, ଆମେ ଯଦି ତୁରନ୍ତ ଚିକିତ୍ସାର ନେବା, ଆମ ମୃତ୍ୟୁ ସଂଖ୍ୟା କମେଇ ପାରିବା, ଡେଙ୍ଗୁ ନିୟନ୍ତ୍ରଣରେ ଆମେ ନିଶ୍ଚୟ ସଫଳ ହେବା। ଏଥିପାଇଁ ଆତଙ୍କିତ ହେବାର କିଛି ଆବଶ୍ୟକ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ବ୍ୟସ୍ତତା ସତ୍ତ୍ୱେ ଆପଣ ଆମ ଷ୍ଟୁଡ଼ିଓ ଆସିଲେ ଏବଂ ଆମ ଦର୍ଶକ ବନ୍ଧୁଙ୍କୁ ଏତେ ସବୁ ତଥ୍ୟ ଦେଲେ ଡେଙ୍ଗୁ ସମ୍ପର୍କରେ। ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଏତିକି ନିବେଦନ କରିବା ପାଇଁ ଚାହିଁବୁ, ଅପିଲ କରିବା ପାଇଁ ଚାହିଁବୁ, ଡେଙ୍ଗୁ କୋଭିଡ଼ ଭଳି ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ପରିସ୍ଥିତିରେ ମୁଣ୍ଡ ଟେକିଛି, ଏଣୁ ଆମକୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ସରକାର ଏନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଠିକ୍ ଜାଗାରେ ଆପଣଙ୍କୁ ଟେଷ୍ଟିଂ ପାଇଁ ଯିବାକୁ ପଡ଼ିବ। ପ୍ରପର୍ ଟେଷ୍ଟିଂ କରିକି ଯଦି ରିପୋର୍ଟ ପଜିଟିଭ୍ ଆସୁଛି, ମାଗଣା ଚିକିତ୍ସା ସୁବିଧାର ଆପଣଙ୍କୁ ଲାଭ ନେବାକୁ ପଡ଼ିବ ଏବଂ ଡେଙ୍ଗୁ ଯଦି ଆପଣଙ୍କ ଅଞ୍ଚଳରେ ବା ପରିବାରରେ କାହାକୁ ହେଇଛି, ତାଙ୍କଠାରୁ ଯେପରି ଅନ୍ୟ କାହାକୁ ନ ବ୍ୟାପିବ ସେଥିପାଇଁ ଠିକ୍ ଭାବେ ମଶାରୀର ବ୍ୟବହାର ମଧ୍ୟ ଶିଖିବାକୁ ପଡ଼ିବ। ନିଜେ ସତର୍କ ରହିବାକୁ ପଡ଼ିବ ଏବଂ ଆଖପାଖର ସମସ୍ତଙ୍କୁ ମଧ୍ୟ ସତର୍କ କରିବାକୁ ପଡ଼ିବ। ଯଦି ଆମେ ଏଇ ମନ୍ତ୍ରକୁ ପାଳନ କରିବା, ତାହେଲେ ଡେଙ୍ଗୁର ଯେଉଁ ଭୟାବହତା ସେ ଆଡ଼କୁ ଆମେ ଯିବା ନାହିଁ।
ବରଂ ଜୀବନ ବଞ୍ଚାଇବାରେ ଲୋକଙ୍କର ଆମେ ନିଜେ ସହାୟକ ହୋଇପାରିବା। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।